ସାନ୍ତ୍ୱନା କବି କଳ୍ପନା, ସ୍ୱପ୍ନ ସାଧନା ଶୁଭ କାମନା। ସ୍ମୃତି ସାନ୍ତ୍ୱନା କବି କଳ୍ପନା, କବି କଳ୍ପନା।
ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ମୃତି ସାନ୍ତ୍ୱନା ପତ୍ରିକା ଆୟୋଜିତ ଡିଜିଟାଲ ସାହିତ୍ୟ ଆସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ମାସ 15 ତାରିଖରେ ପ୍ରସାରିତ ଏହି କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିନେବା ସ୍ମୃତି ସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରର ଷୋଡ଼ଶ ସଂସ୍କରଣର ଏହି ସୃଜନଶୀଳ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସ୍ମୃତି ସାନ୍ତ୍ୱନା ପତ୍ରିକାର ଆପଣମାନଙ୍କୁ ସାରସ୍ୱତ ଅଭିନନ୍ଦନ ଓ ପ୍ରୀତିଭରା ସୁସ୍ୱାଗତ। ଆଜି ସ୍ମୃତି ସାନ୍ତ୍ୱନା ପତ୍ରିକାର 16ତମ ଡିଜିଟାଲ ସାହିତ୍ୟ ଆସର ଅନୁଷ୍ଠିତ ହେବାକୁ ଯାଉଛି। ଉତ୍କଳ ମେଲ ଟିଭି ପ୍ରୟୋଜନାରେ ସ୍ମୃତି ସାନ୍ତ୍ୱନା ପତ୍ରିକା ଆୟୋଜିତ ଆଜିର 16ତମ ଡିଜିଟାଲ ଆସରଟି ଓଡ଼ିଆ ସାହିତ୍ୟର ପ୍ରାଚୀନ କବିତା ଓ କବିମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଜୀବନର ରୁଦ୍ରାକ୍ଷ ମାଳାରୁ କବିତା ତ ବୀଜଟିଏ ଖସି ପଡ଼େ ହାତ ପାହାନ୍ତାରେ, ଯେମିତିକି ସ୍ୱପ୍ନର ସୁନା ସୋରିଷ ଫୁଲ ଫୁଟିଥାଏ ହଳଦୀ ବର୍ଣ୍ଣର ସେ ନୂଆ ସକାଳରେ। ଏବେ ଓଡ଼ିଆ ସାହିତ୍ୟର କବିତା ବିଭାଗରେ ଯେଉଁ ନୂତନ ସକାଳର ସନ୍ଦେଶ ନେଇ କବିତାମାନ ଲେଖୁଛନ୍ତି କବିମାନେ, ଫେସବୁକଠୁ ଆରମ୍ଭ କରି ହ୍ୱାଟ୍ସଅପ୍, ମୁଦ୍ରଣ ପତ୍ରପତ୍ରିକା, ଦୈନିକ ଖବରକାଗଜ, ପୁସ୍ତକ ସବୁଥିରେ ଛାଇ ହେଇଯାଉଛି ଅସଂଖ୍ୟ ଅଗଣିତ ଅଶେଷ ଅଶେଷ କବିମାନଙ୍କର ମନର ଭାଷା କବିତା ରୂପରେ। କିନ୍ତୁ ଏହି ଓଡ଼ିଆ କବିତାର ଆଦ୍ୟ ଓଙ୍କାର, ତାର ଜନ୍ମ ଜାତକ ବିଷୟରେ ସେହି ପ୍ରାଚୀନ ଯୁଗର କାହାଣୀ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ପଢ଼ଉଛନ୍ତି, ଯେଉଁମାନେ ସମାଲୋଚନା କରି ଗ୍ରନ୍ଥ ଲେଖୁଛନ୍ତି, ସେମାନଙ୍କ ବ୍ୟତୀତ ଏବର ପିଢ଼ିର ନୂତନ ଲେଖକ ଲେଖିକାମାନେ ସମ୍ଭବତଃ ସବୁକିଛି ନିର୍ଭୁଲ ଭାବେ ଜାଣିପାରୁନାହାନ୍ତି ଏବଂ ଧୀରେ ଧୀରେ ଆଧୁନିକତାର ନାମରେ ଏବଂ ଅନୁକରଣର ଛାୟାରେ ଆମର ପ୍ରାଚୀନ କବିତାର ଯେଉଁ ଭାବ, ଯେଉଁ ରସ, ଯେଉଁ ଗୀତିମୟତା, ଯେଉଁ ମାଧୁର୍ଯ୍ୟ ହଜିବାକୁ ଲାଗିଛି। ସେହି ପ୍ରାଚୀନ ସାହିତ୍ୟକୁ ବା ପ୍ରାଚୀନ କବିତାକୁ ଗୁଣୁଗୁଣେଇବା ପାଇଁ ଆଉ ଥରେ ଆମମାନଙ୍କୁ ପୁଣି ସେହି ପିଲାଦିନକୁ ଫେରେଇ ନେବାର ଏକ ସଂକଳ୍ପ ନେଇ ସ୍ମୃତି ସାନ୍ତ୍ୱନା ଆୟୋଜିତ କରିଛି ଆଜିର ଓଡ଼ିଆ ସାହିତ୍ୟର ପ୍ରାଚୀନ କବିତା ଆବୃତ୍ତି, ଗାୟନ ଓ ଆଲୋଚନାର ଏହି ଆସରଟି। ବନ୍ଧୁଗଣ, ଯେବେ ଆମେ ଏକ ସୁନ୍ଦର ସୁଦୃଶ୍ୟ ତ୍ରିତଳ ଦ୍ୱିତଳ ପ୍ରାସାଦ ଦେଖୁ କିମ୍ବା ତା ଭିତରକୁ ଯାଇ ତାର ଅପରୂପ ସାଜସଜ୍ଜା, ରଙ୍ଗ ସବୁ ଦେଖି, ତାର ଡିଜାଇନ ସବୁ ଦେଖି ଆମେ ଘରର ମାଲିକକୁ ଭୁରି ଭୁରି ପ୍ରଶଂସା କରନ୍ତି। କିନ୍ତୁ ଆମେ କେହି କେବେ ଘରର ମାଲିକକୁ ପଚାରନ୍ତନି ଯେ ଏଇ ଘରର ମୂଳଦୁଆ କେମିତି ହେଇଛି, ମୂଳଦୁଆ ସୁଦୃଢ଼ ଅଛି କି, ମୂଳଦୁଆ ଠିକ ଭାବେ ହେଇଛି କି, ସେ ବିଷୟରେ କେହି ଆମେ କିଛି ପଚାରନ୍ତିନି। ଯଦିଓ ଆମେ ସମସ୍ତେ ଜାଣୁ ସେ ଘରର ଯେତେ ବଡ଼ କୋଠା ହେଉନା କାହିଁ, ତାହାର ଭବିଷ୍ୟତର ସ୍ଥାୟିତ୍ୱ ସେଇ ମାଟି ତଳେ, ସେଇ ମୂଳଦୁଆ ବା ଫାଉଣ୍ଡେସନରେ ହିଁ ଲୁଚି ରହିଥାଏ ଏବଂ ତାପରେ ହିଁ ସେ ନିର୍ଭର କରେ। ଆମର ଓଡ଼ିଆ କବିତା ବା ସାହିତ୍ୟର ଅବସ୍ଥା ମଧ୍ୟ ସେଇଭଳି। ତେଣୁ ଆମେ ପୁରାତନ ଯୁଗର ବା ପ୍ରାଚୀନ ଯୁଗର ଓଡ଼ିଆ ସାହିତ୍ୟର ଆଦି ଜନ୍ମ ଜାତକ ବିଷୟରେ ଆମେ ସମ୍ୟକ ଧାରଣା ସାଧାରଣ ପାଠକକୁ ବା ନୂଆ କରି ଲେଖନୀ ଧରିଥିବା ନୂଆ ଲେଖକ ଲେଖିକାମାନଙ୍କ ପାଇଁ କିଛି ଗୋଟେ ଝଲକର ଦେଖେଇବାର ଉଦ୍ଦେଶ୍ୟ ନେଇ ସ୍ମୃତି ସାନ୍ତ୍ୱନାର ଏହି 16ତମ ଡିଜିଟାଲ ଆସରରେ ପ୍ରାଚୀନ କବିତାର ଆବୃତ୍ତି ଏବଂ ଗାୟନ ଏବଂ ଆଲୋଚନା କରାଯାଇଛି। ଓଡ଼ିଆ କବିତାର ପ୍ରଥମ ଓଡ଼ିଆ ଭାଷାର ରୂପ, ପ୍ରଥମ କବିତାର ରୂପ ପ୍ରତିଫଳିତ ହେଇଛି ଚର୍ଯ୍ୟା ଗୀତିକାରେ। ଚର୍ଯ୍ୟା ଗୀତିକାରେ ଶବରୀପା ଲେଖିଛନ୍ତି, ଉଞ୍ଚା ଉଞ୍ଚା ପାବକ ତହିଁ ବସଇ ଶବରୀ ବାଳି, ମୟୂର ପୁଚ୍ଛ ପରିହିତ ଗୀବତ ଗୁଞ୍ଜର ମାଳି। ସେମିତି ଆଦି ଯୁଗର କବି ସାରଳା ଦାସ ତାଙ୍କର ଦାଣ୍ଡି ବୃତ୍ତରେ କହିଛନ୍ତି, ଶ୍ରୀଚଣ୍ଡୀ ସାରଳାଙ୍କର ପାଦ ତଳେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ, ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସଜ୍ଞ ଜନେ ଏଥି ମୋର ଦୋଷ ନାହିଁ। ସଂସ୍କୃତର ପଣ୍ଡିତମାନଙ୍କ ଭୟରେ ନିଜକୁ ସାରଳା ଠାକୁରାଣୀଙ୍କ ପାଖଠୁ ଆଜ୍ଞା ପାଇଛନ୍ତି ବୋଲି ସେ ମହାଭାରତଠୁ ଆରମ୍ଭ କରି ଚଣ୍ଡୀ ପୁରାଣ ସବୁ କିଛି ଲେଖି ଶୁଣେଇଛନ୍ତି। ସେଭଳି ଜଗନ୍ନାଥ ଦାସ ତାଙ୍କର ନବାକ୍ଷରୀ ଭାଗବତରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେମିତି ବଳରାମ ଦାସ ମଧ୍ୟ ତାଙ୍କର ଲକ୍ଷ୍ମୀ ପୁରାଣରେ, ସର୍ବଜନ ବିଦିତ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଏଇଭଳି ଦେଖିବାକୁ ଗଲେ ରୀତି ଯୁଗର ଭଞ୍ଜ କବି ତାଙ୍କର ବୈଦେହୀଶ ବିଳାସରେ ଅନେକ ଭାବ ଏବଂ ଶବ୍ଦ ମାଧୁର୍ଯ୍ୟର କ୍ଲିଷ୍ଟତା ସତ୍ତ୍ୱେ ତାର ଯେଉଁ ଗୀତିମୟିତା, ତାହା ବି ଲୋକମାନଙ୍କୁ ଆକର୍ଷଣ କରେ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଦୀନକୃଷ୍ଣଙ୍କର ବି କବିତା ବନିତା କବିତା ଲତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ବା ତାର ରହେ ଯୋଗ୍ୟତା। ଏଇଭଳି ଆମେ ଦେଖିବାକୁ ଗଲେ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ଗଲେ ବୋଲେ ଗଲା ପୁତ୍ର ବାଉଡ଼ି ନଇଲା, ଅଥବା କଳାମାଣିକ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏମିତି ଦେଖିବାକୁ ଗଲେ ଆମର ପ୍ରାଚୀନ କବିତା ଏକ ଭାବ, ରସ, ଭାଷା ଆମର ଗୋଟେ ଅମୂଲ୍ୟ ସମ୍ପଦ। ଓଡ଼ିଆ ସାହିତ୍ୟର ଯେଉଁ ସାମୁଦ୍ରିକ ଯାତ୍ରା, ସେଥିରେ ପ୍ରାଚୀନ କବିତା, ପ୍ରାଚୀନ ସାହିତ୍ୟ ହେଉଛି ଏକ ସ୍ମୃତିର ବତୀଘର ସଦୃଶ୍ୟ। ତେଣୁ ଆଜିର ଆସରରେ ଏଇ ପ୍ରାଚୀନ ସାହିତ୍ୟର, ପ୍ରାଚୀନ କବିତାର ଆଦ୍ୟ ଓଙ୍କାର ଠାରୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ, ପୂର୍ବ ପର୍ଯ୍ୟନ୍ତ କେମିତି ଥିଲା ଆମକୁ ବୁଝେଇବେ ଭଦ୍ରକ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର ଏବଂ ବୈଦେହୀଶ ବିଳାସରୁ ଆବୃତ୍ତି କରିବେ ବା ଗାନ କରିବେ ହୃଦୟତା ଶ୍ରୀ ଭୁବନେଶ୍ୱରର। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣକୁ ଗାନ କରିବେ ଭଞ୍ଜନଗର ଗଞ୍ଜାମର ଡକ୍ଟର ନଳିନୀ ପ୍ରଭା ଦାସ। କବି ବନମାଳୀଙ୍କ ରଚନାରୁ ଆପଣମାନଙ୍କୁ ଶୁଣାଇବେ ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ଭୁବନେଶ୍ୱର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟ ନିଧିରୁ ଆପଣମାନଙ୍କୁ ନୂଆଦିଲ୍ଲୀରୁ ଶୁଣେଇବେ ସ୍ମିତା ରଥ। ଭକ୍ତଚରଣ ଦାସଙ୍କର କଳା କଳେବର ଚଉତିଶାକୁ ଶୁଣେଇବେ ମମତା ବାଳା ହୋତା, ଅନୁଗୁଳ। ଏବଂ ଦୀନକୃଷ୍ଣ ଦାସଙ୍କର ଚଉତିଶାରୁ ଶୁଣେଇବେ ତ୍ରିନାଥ ମୋହନ ରଥ, ଭୁବନେଶ୍ୱର। ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶାରୁ ଶୁଣେଇବେ ଡାକ୍ତର ଅନିତା ପଣ୍ଡା, ନୂଆଦିଲ୍ଲୀ। ଜଗନ୍ନାଥ ଦାସଙ୍କର ଭାଗବତକୁ ଶୁଣେଇବେ ଶ୍ରୀମତୀ ବସନ୍ତ ମିଶ୍ର, ଭଦ୍ରକ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ରୁ କିଛି ଆବୃତ୍ତି କରିବେ ଭୁବନେଶ୍ୱରର କବି ସୁଷମା ଲେଙ୍କା। ତେବେ ଆସନ୍ତୁ, ଆପଣମାନଙ୍କୁ ସ୍ମୃତି ସାନ୍ତ୍ୱନାର ପତ୍ରିକାର ଆପଣମାନଙ୍କୁ ପ୍ରୀତିଭରା ପ୍ରଣାମ ଏବଂ ସମସ୍ତଙ୍କୁ ହୃଦୟର ସହିତ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବାଣୀକୁ ଏଇଠୁ ବିରାମ ଦେଉଛି। ଆଶା କରେ ଆପଣ ଏହାକୁ ନିଶ୍ଚୟ ଉପଭୋଗ କରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ। ମୁଁ ବନମାଳୀଙ୍କ ରଚନାରୁ ଗୋଟିଏ ଭଜନ ଗାଉଛି। ଭଜ ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ। ସଜବାଜ ହୋଇ ଲାଜ ଦୂରେ ଥୋଇ, ସଜବାଜ ହୋଇ ଲାଜ ଦୂରେ ଥୋଇ, ଚଳି ଯା ତୁ ବ୍ରଜ ଧାମକୁ ବ୍ରଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ। ରଜନୀ ଦିବସେ ଏକାନ୍ତେ ବସି ଭଜ କୃଷ୍ଣ କଥା ହୃଦରେ ରସି। ରଜନୀ ଦିବସେ ଏକାନ୍ତେ ବସି ଭଜ କୃଷ୍ଣ କଥା ହୃଦରେ ରସି। ସଞ୍ଜ କଞ୍ଜ ନେତ୍ର ଦର୍ଶନୀ ପବିତ୍ର, ହୁଅ ପ୍ରତି ଜାମ ଜାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ। ଅଜଣା ଅଛି କି ଶ୍ରୀ ଗୁରୁବାଣୀ, ସଜଳ ନୟନେ ହୁଅ ତୁ ଗୁଣୀ। ଅଜଣା ଅଛି କି ଶ୍ରୀ ଗୁରୁବାଣୀ, ସଜଳ ନୟନେ ହୁଅ ତୁ ଗୁଣୀ। ସୁଜନ ମାନଙ୍କୁ ପୂଜ ଭକତିରେ, ସୁଜନ ମାନଙ୍କୁ ପୂଜ ଭକତିରେ, ବୁଝ ଧରମ ନିଷ୍କାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ। ଏ ଜନମ ବୃଥା ନ ହେଉ ତୋର, ତେଜ ମୋହ ମାୟା ବିଷୟା ଘୋର। ଏ ଜନମ ବୃଥା ନ ହେଉ ତୋର, ତେଜ ମୋହ ମାୟା ବିଷୟା ଘୋର। ହେ ଜୀବନ ମାଳି ବ୍ରଜରେ ନ ଭାଳି, ନ ଯା ତପି ନିଜ ଗ୍ରାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ। ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ। ଜୟ ଜଗନ୍ନାଥ। ସ୍ମୃତି ସାଧନାକୁ ଧନ୍ୟବାଦ।
ନମସ୍କାର। ଆଜିର ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ପ୍ରଣାମ। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଭଞ୍ଜନଗର ଗଞ୍ଜାମରୁ। ଆଜି ଆପଣମାନଙ୍କୁ ପ୍ରାଚୀନ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ଭରତି କରିଦେବି ଗାଳି ହେ କୃପାନିଧି। କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ କୃପାନିଧି। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ତୁମ୍ଭରି ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ, ଜନର ଘର ବୁଡ଼ାପଣ ହେ କୃପାନିଧି। ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ। ମୁଁ ନୁହେଁ ଘର ବୁଡ଼ା ବଢ଼ାଇବାକୁ ଛିଡ଼ା ହୋଇଛି, ବତାଇବି ଭଲେ ହେ କୃପାନିଧି। କାନନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସ୍ରବା ବୋଲି ତାକୁ। କହ କମଳାନନ କାହିଁଛି ତୁମ୍ଭ କାନ, ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି। ଫଣି କାୟାକୁ ବୋଲି ଭୋଗ ଥିବାରୁ ସେ ଦୁଇ ସଂଯୋଗ, ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁ ଯାଅଛ ମହାଭୋଗ ହେ କୃପାନିଧି।
ନମସ୍ତେ, ଭୁବନେଶ୍ୱରରୁ ମୁଁ ହୃଦ୍ୟତା। ବିତଳକୁ ଆଲିଙ୍ଗନ କରେ ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟ ହୈମବତୀ ପଦରେ। ବିଷକଣ୍ଠ ତୋଷ ଦାନି ବେନି ମତରେ, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କତୁହି ବେଳେ ନେତ୍ର ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇନ ଦେବୀ ପାଦ ନ ଧୋଇ ନାବ, ପଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ, ପ୍ରତିହାରୀ ପରିରେ ମଣାଇ ବସାଇ, ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତାରେ ଭାଗୀରଥି ଆଣିଲା, ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତାରେ ଭାଗୀରଥି ଆଣିଲା। ଧନ୍ୟବାଦ।
ମୁଁ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଓ କବି। ମୋ ପ୍ରବନ୍ଧର ଶୀର୍ଷକ ପ୍ରାଚୀନ ଓଡ଼ିଆ ସାହିତ୍ୟର ଗୌରବମୟ ପରମ୍ପରା। ଓଡ଼ିଆ ଭାଷା ଯେ ସମ୍ପ୍ରତି ଭାରତର ଷଷ୍ଠ ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହୋଇଛି, ଏହା ପଛରେ ଗୋଟିଏ ଦୀର୍ଘ ସୁଦୃଢ଼ ଭାଷାର ପରମ୍ପରା ଓ ସାହିତ୍ୟ ସଂଶ୍ଳିଷ୍ଟ ରହିଛି, ଏହା ନିଃସନ୍ଦେହ। ସଂସ୍କୃତ ବା ଆଦି ଭାରତୀୟ ଆର୍ଯ୍ୟ ଭାଷା ଥିଲା ଏକଦା ଭାରତର ଭଦ୍ର ସମାଜର ଏକମାତ୍ର ବ୍ୟବହୃତ ଭାଷା। ପ୍ରକୃତ ପକ୍ଷେ ଓଡ଼ିଆ ଭାଷାର ବିକାଶ ଅନ୍ୟାନ୍ୟ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି ମୂଳ ବୈଦିକ ସଂସ୍କୃତ, ପାଲି, ପ୍ରାକୃତ ଓ ଅପଭ୍ରଂଶରୁ ହିଁ ସାଧିତ ହୋଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମର ଅଭ୍ୟୁତ୍ଥାନ ଘଟିଲା। ବୁଦ୍ଧଦେବଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଏହି ମହାଯାନ ବୌଦ୍ଧ ଧର୍ମରୁ କାଳକ୍ରମେ ବଜ୍ରଯାନର ସୃଷ୍ଟି ହେଲା। ଓଡ଼ିଶାର ସମ୍ବଳକ ବା ସମ୍ବଲପୁର ରାଜା ଇନ୍ଦ୍ରଭୂତି ହିଁ ଏହାର ପ୍ରବର୍ତ୍ତକ। ତାଙ୍କ ଭଉଣୀ ସୁବର୍ଣ୍ଣପୁରର ରାଣୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତନ କଲେ। ଏହି ସହଜଯାନ ତନ୍ତ୍ର ମତର 84 ଜଣ ସିଦ୍ଧାଚାର୍ଯ୍ୟ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷାରେ ଅନେକ ଚର୍ଯ୍ୟା ପଦ ବା ଦୋହାର ରଚନା କରିଥିଲେ। ଏହି ସମସ୍ତ ସିଦ୍ଧାଚାର୍ଯ୍ୟ ମାନେ ଭାରତର ଏକ ବିସ୍ତୃତ ଅଞ୍ଚଳର ଅଧିବାସୀ ଥିଲେ। ତେଣୁ ପରେ ଅପଭ୍ରଂଶ ଭାଷାର ଏକ ଶାଖା ପୂର୍ବ ମାଗଧୀରୁ ସୃଷ୍ଟି ଲାଭ କରିଥିବା ଚାରୋଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଯଥା ଓଡ଼ିଆ, ହିନ୍ଦୀ, ବଙ୍ଗଳା ଓ ଆସାମୀ ଭାଷାର ପ୍ରାଚୀନ ନିଦର୍ଶନ ଏହି ଚର୍ଯ୍ୟାପଦ ବା ଦୋହାମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ କାହ୍ନୁପା, ଲୁଇପା, ଶବରୀପା, ଭୁସୁକୁପା ଇତ୍ୟାଦିଙ୍କ ରଚନାରେ ଓଡ଼ିଆ ଭାଷାର ଅନେକ ଶବ୍ଦ ଦେଖିବାକୁ ମିଳିଥାଏ। ଶବରୀପା ତାଙ୍କର ଗୋଟିଏ ଦୋହା ବା ଚର୍ଯ୍ୟାପଦରେ ଲେଖିଛନ୍ତି, ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଚ୍ଛ ପରହୀନ ଶବରୀ ଗୀବତ ଗୁଞ୍ଜରୀ ମାଳି, ଉମତ ଶବର ପାଗଳ ଶବର ମା କର ଗୁଲି ଗୁହାରି ତୋହରି, ଣିୟ ଘରଣୀ ନାମ ସହଜ ସୁନ୍ଦରୀ। ଚର୍ଯ୍ୟାଗୀତି ଗୁଡ଼ିକ ରଚିତ ହେବା ସମୟରେ ଶୈବ ଧର୍ମର ବିକାଶ ମଧ୍ୟ ଓଡ଼ିଶାରେ ଘଟିଥିଲା। ଉତ୍କଳୀୟ ବୌଦ୍ଧ ଧର୍ମର ବିଚିତ୍ର ସଂସ୍କାର ଶୈବ ସମ୍ପ୍ରଦାୟ ଦ୍ୱାରା ପ୍ରଭାବିତ ହୋଇ ନାଥ ଧର୍ମର ସୃଷ୍ଟି ହେଲା। ଚର୍ଯ୍ୟା ଗୀତିକା ବ୍ୟତୀତ ଆଦି ଯୁଗରେ ନାଥ ଧର୍ମର ଅନେକ ରଚନା ଆବିଷ୍କୃତ ହୋଇଛି। ଶିଶୁବେଦ, ଅମରକୋଷ ଗୀତା, ଗୋରେଖ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣ, ଅନେକ ଭଜନ ନାଥ ଧର୍ମର ପରମ୍ପରା ବହନ କରେ। ଏଗୁଡ଼ିକ ରଚନା କାଳ ଦ୍ୱାଦଶ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ। ଶୈବ ଧର୍ମର ସାହିତ୍ୟର ନିଦର୍ଶନ ସ୍ୱରୂପ ଏ ସମୟରେ ରଚିତ ରୁଦ୍ର ସୁଧାନିଧିକୁ ଗ୍ରହଣ କରାଯାଇପାରେ। ଏହାର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ସେ ପ୍ରାଚୀନ ଯୁଗର ଏକ ବିସ୍ମୟ, କାରଣ ଏକ ବିଶେଷ ଧରଣର ଆବୃତ୍ତି ପ୍ରଧାନ ଗଦ୍ୟ ଶୈଳୀରେ ଏହି ଗ୍ରନ୍ଥଟି ସେ ରଚନା କରିଥିଲେ। ଶୈବ ଧର୍ମର ଅନ୍ୟତମ ନିଦର୍ଶନ ସୋମନାଥ ବ୍ରତ କଥା ମଧ୍ୟ ଏ ସମୟରେ ରଚିତ ହୋଇଥିବା କୁହାଯାଏ, ଯଦିଓ ଏ ସମ୍ପର୍କରେ ମତଦ୍ୱୈତ ରହିଛି। 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଉର୍ଜାମ ଶିଳାଲେଖରୁ ପ୍ରମାଣ ମିଳେ ଯେ ସେତେବେଳକୁ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଓ ସ୍ୱତନ୍ତ୍ର ରୂପ ଗ୍ରହଣ କରି ସାରିଲାଣି। ଆଦି ଯୁଗର ପରବର୍ତ୍ତୀ ସମୟଟି ହେଉଛି ସାରଳା ଯୁଗ। ପ୍ରକୃତ ପକ୍ଷେ ଲିଖିତ ଓଡ଼ିଆ ସାହିତ୍ୟର ଏ ସମୟ ଠାରୁ ହିଁ ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା। ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ବା ଶୂଦ୍ରମୁନି ସାରଳା ଦାସ ହିଁ ଗୋଟିଏ ଲୌକିକ ଭାଷାକୁ ସେ ସମୟର ସଂସ୍କୃତ ଭାଷା ଓ ବ୍ରାହ୍ମଣ୍ୟ ପ୍ରଭାବରୁ ମୁକ୍ତ କରି ସାହିତ୍ୟିକ ମର୍ଯ୍ୟାଦା ପ୍ରଦାନ କଲେ। ସେ ଥିଲେ ଓଡ଼ିଶାର ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକ। କପିଳେନ୍ଦ୍ର ଦେବ ହିଁ ଆ ଗଙ୍ଗା ଗୋଦାବରୀ ବିସ୍ତୃତ ଓଡ଼ିଆ ସାମ୍ରାଜ୍ୟର ପ୍ରତିଷ୍ଠାତା। ସାରଳା ଦାସଙ୍କ କୃତି ଗୁଡ଼ିକ ହେଉଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା। ସାରଳା ମହାଭାରତ ଅନେକତ୍ର ସେ ପ୍ରଣିପତ୍ୟେ ଖଟଇ କପିଳେନ୍ଦ୍ର ଦେବ ନାମେ ରାଜା ବୋଲି ଉଲ୍ଲେଖ କରିଛନ୍ତି। ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଝଙ୍କଡ଼ ବାସିନୀ ଦେବୀ ଶାରଳାଙ୍କ କୃପାରୁ କବିତ୍ୱ ଶକ୍ତି ପ୍ରାପ୍ତ ହେବାରୁ ସେ ନିଜ ନାମ ଦେବୀ ଶାରଳାଙ୍କ ଦାସ ଭାବେ ନାମିତ କରିଥିଲେ। ନିଜେ ସାରଳା ଦାସଙ୍କ ମତରେ ଜନ୍ମରୁ ମୂର୍ଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ଶଙ୍କେରପୁର ବା କନକାବତୀ ପାଟଣା ଥିଲା ସାରଳାଙ୍କ ଜନ୍ମସ୍ଥାନ, ଯାହା ବର୍ତ୍ତମାନ ଝଙ୍କଡ଼ ଭାବେ ଚିହ୍ନିତ ହୋଇଛି। ସେ ସମୟର ସମାଜରେ ଯଦିଓ ଅଧିକାଂଶ ଲୋକ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଥିଲେ ଓ ଲୌକିକ ଭାଷା ବ୍ୟବହାର କରୁଥିଲେ, ତଥାପି ଶିଷ୍ଟମଣ୍ଡଳୀର ଭାଷା ସଂସ୍କୃତ ହିଁ ଥିଲା ଓ ପୁରାଣ ଗୁଡ଼ିକ ସଂସ୍କୃତରେ ରଚିତ ହୋଇଥିଲା। ଏକ ଲୋକକଥିତ ଭାଷାରେ ସାହିତ୍ୟ ସୃଷ୍ଟି କରିବାକୁ ଯାଇ ସାରଳା ଦାସ ବହୁ ଅପମାନ, କୁତ୍ସା, ଈର୍ଷା, ଅସୂୟାର ସମ୍ମୁଖୀନ ହୋଇଥିବେ। ସେଥିପାଇଁ ନିଜକୁ ସେ ମୂର୍ଖ, ଅପଣ୍ଡିତ ଓ ଦେବୀ ଶାରଳାଙ୍କ କୃପାରୁ କବିତ୍ୱ ଶକ୍ତି ଲାଭ କରିଛନ୍ତି ବୋଲି ଦଇନି କରିଛନ୍ତି। ପଣ୍ଡିତମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜର ଜାତି ସ୍ମରତ ମଧ୍ୟ ସେ ପ୍ରକାଶ କରିଛନ୍ତି। ସାରଳାକୃତ ମହାଭାରତ ବ୍ୟାସକୃତ ମହାଭାରତର ଅନୁସରଣରେ ରଚିତ ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଅନୁକୃତି ନୁହେଁ। ଏଥିରେ ସାରଳା ଦାସ ଅନେକ ନୂତନତ୍ୱ ଦେଖାଇଛନ୍ତି। ବ୍ୟାସକୃତ ମହାଭାରତର 18 ଖଣ୍ଡ ପର୍ବ ଅକ୍ଷୁଣ୍ଣ ରଖିଲେ ମଧ୍ୟ ମୂଳ ଗ୍ରନ୍ଥର ସୌତିକ ପର୍ବ, ଅନୁଶାସନିକ ପର୍ବ ଓ ମହାପ୍ରସ୍ଥାନିକ ପର୍ବ ସାରଳା ଦାସଙ୍କ ଗ୍ରନ୍ଥରେ ମିଳେ ନାହିଁ। ବରଂ ସେ ମଧ୍ୟ ପର୍ବ, ଗଦା ପର୍ବ ଓ କାଇଁଶିରା ପର୍ବ ନାମରେ ତିନୋଟି ନୂତନ ପର୍ବ ସଂଯୋଜିତ କରିଛନ୍ତି। ସେ ମୂଳ ମହାଭାରତରେ ବର୍ଣ୍ଣିତ ଅନେକ ବିଷୟକୁ ପରିବର୍ତ୍ତନ କରିଛନ୍ତି। ସାରଳା ଦାସ ମହାଭାରତରେ ଅନେକ ନୂତନ ଆପ୍ତବାକ୍ୟ ଓ ପ୍ରବଚନ ମଧ୍ୟ ସୃଷ୍ଟି କରିଛନ୍ତି ଓ ଏଥିପାଇଁ ଗୋଟିଏ ଗୋଟିଏ କାହାଣୀ ମଧ୍ୟ ସୃଷ୍ଟି କରିଛନ୍ତି, ଯଥା ଉଆଁସୀ କନ୍ୟାକୁ ସାହାଡ଼ା ବର, ଝିମିଟି ଖେଳରୁ ମହାଭାରତ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି ଇତ୍ୟାଦି। ସତ୍ୟାମ୍ବ ଉପାଖ୍ୟାନ, ଖଲ୍ଲିକାର ବୃତ୍ତାନ୍ତ ଇତ୍ୟାଦି ସାରଳାଙ୍କ ମୌଳିକତାର ଅନ୍ୟତମ ଉଦାହରଣ। ମୂଳ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ ହୋଇଥିଲା ବେଳେ ସାରଳା ମହାଭାରତରେ ପଦ ସଂଖ୍ୟା 1,40,000। ଏଥିରୁ ସାରଳାଙ୍କ କବିତ୍ୱ ଓ ମୌଳିକ ସୃଜନୀ ଶକ୍ତି ଅନୁମିତ ହୁଏ। ଏତଦ୍ ବ୍ୟତୀତ ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀର ଗ୍ରନ୍ଥର ଅନୁକରଣରେ ସେ ଚଣ୍ଡୀ ପୁରାଣ ଓ ଦେବୀ ମହିମା କୀର୍ତ୍ତନ ଲାଗି ବିଲଙ୍କା ରାମାୟଣ ମଧ୍ୟ ରଚନା କରିଛନ୍ତି। ବତ୍ସା ଦାସଙ୍କ ରଚିତ କଳସା ଚଉତିଶା ଶାରଳାଙ୍କ ସମୟର ବା ତାହାର ପୂର୍ବବର୍ତ୍ତୀ ସମୟରେ ରଚିତ ହୋଇଥିବା ଅନୁମିତ ହୁଏ। ମାର୍କଣ୍ଡ ଦାସଙ୍କ ରଚିତ କେଶବ କୋଇଲି ମଧ୍ୟ ଶାରଳା ଯୁଗର ରଚନା ଭାବେ ପରିଗଣିତ। ଶାରଳା ଯୁଗର ପରବର୍ତ୍ତୀ ସମୟଟି ହେଉଛି ପଞ୍ଚସଖା ଯୁଗ। ଏ ସମୟରେ 5 ଜଣ କବି ପ୍ରସିଦ୍ଧି ଅର୍ଜନ କରିଥିଲେ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତ ଦାସ ଓ ଯଶୋବନ୍ତ ଦାସ। ଏ ସମୟଟି ଷୋଡ଼ଶ ଶତାବ୍ଦୀ ଓ ଏମାନେ ସମସ୍ତେ ବୈଷ୍ଣବ ଥିବାରୁ ବିନମ୍ରତା ସୂଚକ ଦାସ ସଂଜ୍ଞା ଗ୍ରହଣ କରିଥିଲେ। ସାରଳାଙ୍କ ଭଳି ସେମାନେ ମୂର୍ଖ ଅପଣ୍ଡିତ ନଥିଲେ, ବରଂ ଥିଲେ ସଂସ୍କୃତ ବିଜ୍ଞ ଓ ଶିକ୍ଷିତ। 1510 ଖ୍ରୀଷ୍ଟାବ୍ଦ ବେଳକୁ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ଉତ୍କଳ ଆସିଲେ। ଶ୍ରୀ ଚୈତନ୍ୟଙ୍କ ଆରାଧ୍ୟ ଥିଲେ ବୃନ୍ଦାବନବାସୀ ଶ୍ରୀକୃଷ୍ଣ। ତାଙ୍କର ଉତ୍କଳ ଆଗମନ ପରେ ନୀଳାଚଳ ବିହାରୀ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ପଞ୍ଚସଖାଙ୍କ ସହ ତାଙ୍କର ପରିଚୟ ଘଟିଲା। ସଂସ୍କୃତ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଅନୁସରଣରେ ନବାକ୍ଷରୀ ବୃତ୍ତ ଓ ସହଜ ବୋଧଗମ୍ୟ ସରଳ ଓଡ଼ିଆ ଭାଷାରେ ଭାଗବତ ରଚନା କରୁଥିବା ଜଗନ୍ନାଥ ଦାସଙ୍କ ସହ ତାଙ୍କର ପରିଚୟ ଘଟିଲା ଓ ସେ ତାଙ୍କୁ ଅତି ବଡ଼ ବା ଅତି ବଡ଼ି ଉପାଧି ଦେଲେ। ଶ୍ରୀ ଜଗନ୍ନାଥ ଦାସ କୃତ ଭାଗବତ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଆ ଜାତି ତାର ସବୁ ସମସ୍ୟାର ସମାଧାନ ଭାଗବତରୁ ହିଁ ପାଇଥାଏ। ଯଥା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ପୁଣି ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏହି ଭାଗବତ ପାଠ ପାଇଁ ଆସାମର ନାମଘର ପରି ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ସ୍ଥାପିତ ହୋଇଥିଲା। ମଲାବେଳେ ଦ୍ୱିପଦ ଭାଗବତ ପଢ଼ି ଶୁଣାଇବା ପାଇଁ ଲୋକେ ନିଜ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଉଥିଲେ। ଭାଗବତ ବ୍ୟତୀତ ଜଗନ୍ନାଥ ଦାସ କେତେକ ତତ୍ତ୍ୱମୂଳକ ପୁସ୍ତକ ଓ ଶୈରଭେଦ ମଧ୍ୟ ଲେଖିଛନ୍ତି। ତୁଳାଭଣା, ଦାରୁବ୍ରହ୍ମ ଗୀତା, ଗଜସ୍ତୁତି ତନ୍ମଧ୍ୟରୁ ଅନ୍ୟତମ। ଏ ସମୟର ଅନ୍ୟତମ କବି ବଳରାମ ଦାସ ସଂସ୍କୃତ ରାମାୟଣ ଅନୁସରଣରେ ଜଗମୋହନ ରାମାୟଣ ରଚନା କରିଥିଲେ। ସାରଳା ମହାଭାରତ ଭଳି ଏହା ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ। ପଞ୍ଚସଖା ମଧ୍ୟରୁ ସେ ଥିଲେ ବୟୋଜ୍ୟେଷ୍ଠ। ଏହା ବ୍ୟତୀତ ତତ୍ତ୍ୱମୂଳକ ବେଦାନ୍ତ ସାର, ଗୁପ୍ତ ଗୀତା, ଭାବ ସମୁଦ୍ର, ବଟ ଅବକାଶ ଇତ୍ୟାଦି ରଚନା କରିଛନ୍ତି। ବଳରାମ ଦାସଙ୍କର ଅନ୍ୟତମ ଉଲ୍ଲେଖନୀୟ କୃତିଟି ହେଲା ଲକ୍ଷ୍ମୀ ପୁରାଣ, ଯାହା ଓଡ଼ିଶାର ଘରେ ଘରେ ସୁପରିଚିତ। ମାର୍ଗଶିର ମାସ ଗୁରୁବାରରେ ପଠିତ ହେଉଥିବା ଏହି କ୍ଷୁଦ୍ର ପୁରାଣଟିରେ ସେ ସମୟରେ କବି ସମାଜର ନିମ୍ନ ସ୍ତରରେ ଥିବା ଲୋକମାନଙ୍କର ସମ୍ମାନ ପ୍ରଦାନ, ନାରୀର ସ୍ୱାଭିମାନ ରକ୍ଷା ଇତ୍ୟାଦିର ଏକ ବଳିଷ୍ଠ ପଦକ୍ଷେପ। ଏ ସମୟର କବି ଅଚ୍ୟୁତାନନ୍ଦ ଥିଲେ ଜଣେ ସିଦ୍ଧ ସାଧକ। ତାଙ୍କର 36ଟି ସଂହିତା, 78ଟି ଗୀତା ଓ 100ଟି ମାଳିକା ଓ ବହୁ ଭଜନ, ଚୌପଦୀ, ଜଣାଣ ଆଦି ରହିଛି। ଯଶୋବନ୍ତ ଦାସ ପ୍ରେମଭକ୍ତି ବ୍ରହ୍ମଗୀତା ଓ ଗୀତ ଗୋବିନ୍ଦ ଚନ୍ଦ୍ର ରଚନା କରିଛନ୍ତି। ଏ ସମୟର କବି ଅନନ୍ତ ଦାସ ହେତୁଦୟ ଭାଗବତ ରଚନା କରିଥିଲେ। ଅନ୍ୟାନ୍ୟ ଅନେକ କବି ମଧ୍ୟ ଏ ସମୟରେ ସାହିତ୍ୟ ସୃଷ୍ଟି କରିଛନ୍ତି। ଏହାର ପରବର୍ତ୍ତୀ ଯୁଗଟି ହେଉଛି ରୀତିଯୁଗ। ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ଦୀର୍ଘ 200 ବର୍ଷ ଥିଲା ଏହାର ସମୟ ସୀମା। ଏ ଯୁଗଟିକୁ କାବ୍ୟ ଯୁଗ ମଧ୍ୟ କୁହାଯାଇପାରେ, କାରଣ ଏ ସମୟଠାରୁ କେବଳ ପୁରାଣ ବ୍ୟତୀତ ସଂସ୍କୃତ ସାହିତ୍ୟର ପ୍ରତିସ୍ପର୍ଦ୍ଧୀ ଭାବେ ଓଡ଼ିଆ ସାହିତ୍ୟକୁ ନିର୍ମାଣ କରିବାର ପ୍ରଚେଷ୍ଟା ଚାଲିଲା। ତେଣୁ ଶୃଙ୍ଗାରିକତା ପ୍ରଚୋଦିତ ବିଭିନ୍ନ ରାଗରାଗିଣୀ ସମନ୍ୱିତ କଳ୍ପନା ପ୍ରବଣ ଆଳଙ୍କାରିକ କାବ୍ୟମାନ ରଚିତ ହେଲା। ରୀତି ଯୁଗର ପ୍ରଥମ ଭାଗକୁ ପ୍ରାକୃତି ଯୁଗ ଓ ଦ୍ୱିତୀୟ ବା ଶେଷ ଭାଗକୁ ରୀତି ଯୁଗ କୁହାଯାଇପାରେ। ରାମ ବିବାହ କଳ୍ପଲତା କାବ୍ୟ ପ୍ରଣେତା ଅର୍ଜୁନ ଦାସ ହିଁ ପ୍ରଥମେ କାଳ୍ପନିକ କାବ୍ୟ ରଚନାର ଭିତ୍ତିପ୍ରସ୍ତର ଏହି ସମୟରେ ସ୍ଥାପନ କରିଥିଲେ। ଏହି ସମୟଠାରୁ ଆଧ୍ୟାତ୍ମିକ ବା ପୌରାଣିକ ଓ କାଳ୍ପନିକ ଦୁଇ ପ୍ରକାରର କାବ୍ୟ ରଚନାର ପରମ୍ପରା ଆରମ୍ଭ ହେଲା। ଏହି ପ୍ରାକ୍ ରୀତି ଯୁଗର କବି ଦେବଦୁର୍ଲଭ ଦାସ ରହସ୍ୟମଞ୍ଜରୀ କାବ୍ୟ ରଚନା କରିଥିଲେ। ଜ୍ଞାନ ମିଶ୍ରା ଭକ୍ତି ଓ ରାଗାନୁଗା ପ୍ରେମ ଭକ୍ତି ମଧ୍ୟରେ ସମନ୍ୱୟ ସ୍ଥାପନ ପାଇଁ ଏହା ଏକ ପ୍ରଚେଷ୍ଟା। ଏହାର ପରବର୍ତ୍ତୀ ସମୟରେ ରୀତି ଯୁଗରେ ସଂସ୍କୃତ କାବ୍ୟାବଳୀ ଓ ସଂସ୍କୃତ ଆଳଙ୍କାରିକ ମାନଙ୍କର ପ୍ରତିପାଦିତ ସୌନ୍ଦର୍ଯ୍ୟ ଆଦର୍ଶ ରୂପେ ଗୃହୀତ ହୋଇଥିଲା। ତେଣୁ ସେମାନଙ୍କ ଶୃଙ୍ଗାର ରସର ଶ୍ରେଷ୍ଠତ୍ୱ ଓ ଅଳଙ୍କାରର ବ୍ୟାପକ ପ୍ରୟୋଗ କରିଥିଲେ। ରୀତି ଯୁଗର ପ୍ରଥମ ଓ ପ୍ରଧାନ କବି ଥିଲେ ଧନଞ୍ଜୟ ଭଞ୍ଜ। ସେ ଗୁମୁସର ରାଜସିଂହାସନରେ ଅଧିଷ୍ଠିତ ଥିଲେ। ସେ କେତେକ କାଳ୍ପନିକ କାବ୍ୟ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ ଓ ରଘୁନାଥ ବିଳାସ ଅନ୍ୟତମ। ଏ ଯୁଗର କବି ଦୀନକୃଷ୍ଣ ଦାସ ଲଳିତ କୋମଳ ଶବ୍ଦ ସଂଯୋଜନାରେ ଓ କ ଅକ୍ଷର ନିୟମରେ ରସକଲ୍ଲୋଳ କାବ୍ୟ ରଚନା କରିଥିଲେ। ଏହି ପରମ୍ପରାର ଉତ୍ତୁଙ୍ଗ ଶିଖର ନିର୍ମାଣ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ 50 ଖଣ୍ଡି ପୌରାଣିକ କାଳ୍ପନିକ କାବ୍ୟ ରଚନା କରିଥିଲେ। ବ ଅକ୍ଷର ନିୟମରେ ରଚିତ ତାଙ୍କର ବୈଦେହୀଶ ବିଳାସର ବର୍ଣ୍ଣନା ଖୁବ୍ ସୁନ୍ଦର। ଏହା ବ୍ୟତୀତ ସେ ସ ଅକ୍ଷର ନିୟମରେ ସୁଭଦ୍ରା ପରିଣୟ ଓ କ ଆଦ୍ୟପ୍ରାନ୍ତ ନିୟମରେ କଳା କୌତୁକ ରଚନା କରିଛନ୍ତି।
ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ରସଲେଖା, ସୁବର୍ଣ୍ଣରେଖା ଇତ୍ୟାଦି ଅନେକ କାବ୍ୟ ସେ ରଚନା କରିଛନ୍ତି। ଶବ୍ଦ ପ୍ରୟୋଗରେ ତାଙ୍କର ଅଦ୍ଭୁତ ଦକ୍ଷତା ଥିଲା। କାବ୍ୟ ବ୍ୟତୀତ ସେ ଅନେକ ଚଉତିଶା, ଚଉପଦୀ ଇତ୍ୟାଦି ମଧ୍ୟ ରଚନା କରିଛନ୍ତି। ଏସବୁର ଅନ୍ୟ କବିମାନେ ମଧ୍ୟ ଅନେକ କାବ୍ୟ ରଚନା କରିଛନ୍ତି। ରୀତିଯୁଗର ଶେଷ ଭାଗରେ ଜନ୍ମିତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ ଏହି ଯୁଗର ସମସ୍ତ ସ୍ଥିତି ପ୍ରକାଶିତ ହୋଇଛି। ସେଥିପାଇଁ କୁହାଯାଇଛି, ଉପମା ଭଞ୍ଜବୀରସ୍ୟ ତସୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣୌ ତ୍ରୟ। ରୀତିଯୁଗର ଶେଷ ଭାଗରେ ଜନ୍ମିତ ବ୍ରଜନାଥ ବଡ଼ଜେନା ଚତୁର ବିନୋଦ ଭଳି ଗଦ୍ୟ ଗ୍ରନ୍ଥ ଓ ସମର ତରଙ୍ଗ ଭଳି କାବ୍ୟ ଲେଖିଥିଲେ। କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁ କାବ୍ୟ, କିଶୋର ଚନ୍ଦ୍ରାନ୍ଧ ଚମ୍ପୁ ଓ ହାସ୍ୟକଲ୍ଲୋଳ ରଚନା କରିଥିଲେ। ହାସ୍ୟ ରସିକ କବି ଯଦୁମଣି ମଧ୍ୟ ରାଗବିଳାସ କାବ୍ୟ ରଚନା କରିଥିଲେ। ରୀତିଯୁଗର ସମାପ୍ତି ବେଳକୁ ପଦାବଳୀ ସାହିତ୍ୟ ଆରମ୍ଭ ହେଲା। ଗୋପାଳକୃଷ୍ଣ, ବନମାଳୀ, ଗୌରଚରଣ, ଗୌରହରି ଇତ୍ୟାଦି ପଦାବଳୀ ରଚୟିତା ଏହି ସମୟରେ ଅସଂଖ୍ୟ ପଦାବଳୀ ରଚନା କରିଛନ୍ତି। ଦୀର୍ଘ 200 ବର୍ଷ ବ୍ୟାପୀ ରୀତିଯୁଗରେ ଅନେକ ଚଉତିଶା, ଚୌପଦୀ, ପୋଇ, କୋଇଲି ଇତ୍ୟାଦି ପ୍ରାଚୀନ ଗୀତିକାବ୍ୟ ମଧ୍ୟ ରଚିତ ହୋଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟ ଏକ ବିଶାଳ ସମୁଦ୍ର। ସ୍ୱଳ୍ପ ସମୟ ମଧ୍ୟରେ ଏହାର ଆକଳନ କରିବା ସମ୍ଭବପର ନୁହେଁ। ତେବେ ଏହି ସୁଦୃଢ଼ ପ୍ରାଚୀନ ଭିତ୍ତିପ୍ରସ୍ତର ଉପରେ ବର୍ତ୍ତମାନ ଓଡ଼ିଆ ସାହିତ୍ୟର ସୁଦୃଢ଼ ଅଟ୍ଟାଳିକା ଦଣ୍ଡାୟମାନ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ସ୍ୱଳ୍ପ।
ସମସ୍ତଙ୍କୁ ମୋର ନମସ୍କାର। ବୈରାଗୀ ଚରଣ ପଟ୍ଟନାୟକ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ତାଙ୍କର ରଚନା ଗୁଡ଼ିକ ହେଲା ମଥୁରା ମଙ୍ଗଳ, କଳାକଳେବର ଚଉତିଶା ଓ ମନଶିକ୍ଷା। ବର୍ତ୍ତମାନ ମୁଁ ସେଇ ପ୍ରାଚୀନ କବିଙ୍କର ମନବୋଧ ଚଉତିଶାରୁ ଚାରିଟି ପଦ ଆବୃତ୍ତି କରି ଶୁଣାଉଛି, ଯାହାର ରାଗ ହେଲା କଳହଂସ କେଦାର। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ହେବ ଛୁଟି ଗଲେ ଏ ଦେହୁ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଟ ପଲଙ୍କେ ମନ ସେ ଯାଇ ଶୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଗଲେଣି ତୋ ସାଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନୀତି ଧନ ଅର୍ଜିଲୁ।
କୃଷ୍ଣ ପାଦ ପଦ୍ମେ ଦିଅ ତୁ ଧ୍ୟାନ, ସରମେ ନ ପାଇବୁ ଆଉ ଜୀବନ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଏକ ସୁନ୍ଦର ଛାନ୍ଦ ନେଇ ମୁଁ ଆଜି ଆସିଛି। ଛାନ୍ଦଟି ତାଙ୍କର ଲାବଣ୍ୟନିଧି ପୁସ୍ତକରୁ, ରାଗ ଆଷାଢ଼ ଶୁକ୍ଲବାଣୀ ରାଗରେ ଏବଂ ତାର ତାଳ ହେଉଛି ଖେମଟା। ଛାନ୍ଦଟି ହେଉଛି ରମଣୀ ରତନ ମେଘକୁ ଚାହିଁ। ମୁଁ ଉପସ୍ଥାପନା କରୁଛି ଆପଣମାନଙ୍କ ଆଗରେ ମୋର ଭକ୍ତିପୂତ ପ୍ରଣାମ ଜଣେଇ। ରମଣୀ ରତନ ମେଘକୁ ଚାହିଁ, ରମଣୀ ରତନ ମେଘକୁ ଚାହିଁ, କହିବୁ ମେଘ ରେ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରିକି କଣ୍ଟ କରିଥିଲେ, କରି ମୋତେ ପର କି ବିଚାରୁଥିଲେ ଦିନୁ ଅନ୍ତର, ସେ କରି ମୋତେ ପର। କଲେଣି ଘୋର ଦୁର୍ଦିନ ଚମକ, ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି, କେବେ ନ ଯିବେ ପ୍ରବାସ କରି, କି ବିଚାରି ମନ କେଉଁ ନାରୀ ସଙ୍ଗେ କାଟିଲେ ଦିନ, କି ବିଚାରି ମନ। ସତେ କି କରିବେ ହର ଗୌରୀ, ପ୍ରବାସୁ ମୋ କାନ୍ତ ଆସିବେ ଫେରି, କରିବେ ଅଙ୍କ ପଲଙ୍କେ ଶୟନ, ସତେ କି ମୋ ଦୁଃଖ ହେବ ମୋଚନ, କରି ରସ କେଳି। ଭଣି ଉପଇନ୍ଦ୍ର ଇରସେ ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ତ୍ରିନାଥ ମୋହନ ରଥ ପ୍ରାଚୀନ କବି ଦୀନକୃଷ୍ଣ ଦାସଙ୍କ ଆର୍ତ୍ତତ୍ରାଣ ଚଉତିଶାରୁ ପ୍ରଥମ ଚାରିପଦ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ଆବୃତ କରୁଛି। ଆର୍ତ୍ତତ୍ରାଣ ଚଉତିଶା, କବି ଦୀନକୃଷ୍ଣ ଦାସ। ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ। ଖଗ ତିଳକ କାନ୍ତ ସେ କାରଣୁ ଏମନ୍ତ ଖେଦ ଆରତେ କହିଲଇଁ ହେ ମହାପ୍ରଭୁ। ଖଣ୍ଡିଲ ନାହିଁ ତେଣୁ ମୋର ଖେଦ କରୁଣା ରତ୍ନାକର। ଖିଳ ବ୍ରହ୍ମାଣ୍ଡ ଧର ଖଣ୍ଡ ନାହିଁ କାହାର, କେଉଁ ବିପତ୍ତି ବିଶ୍ୱମ୍ଭର ହେ ମହାପ୍ରଭୁ। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦିମୂଳ। ଗୁରୁତର ଆତଙ୍ଗ ଜାଣି ତାର ଶ୍ରୀରଙ୍ଗ ରଥାଙ୍ଗ ପେଶିଲ ତତ୍କାଳ ହେ ମହାପ୍ରଭୁ। ଗ୍ରାହ ଜୀବନେ ନିବାରିଲ ଗଜ ବିପତ୍ତିରୁ ତାରିଲ। ଗୁରୁତ୍ମାନ କେତନ ମମ କର୍ମକୁ ଘେନ ନିରାଶ ନିରବଧି ହେଲ ହେ ମହାପ୍ରଭୁ। ଘନ ଶ୍ୟାମ ହେ ଘନ ବିପଦ ବିନାଶନ ବିଚାରୁଥାଇ ମନେ ମୋର। ଘୋର ବିପତ୍ତି ଛାର କେତେ ମାତ୍ର ଯାହାର ପ୍ରଭୁ ମହିମା ଅକୁପାର ହେ ମହାପ୍ରଭୁ। ଘେନ ଏ କଥା ମନେ ଥିଲା ଘୃଣା କି କାରଣେ ନୋହିଲା। ଘୋର ବିପତ୍ତି ମୋର ହୋଇ ଘଟ କୁମାର ମହିମା ବାରିଧି ଶୋଷିଲା ହେ ମହାପ୍ରଭୁ। ଧନ୍ୟବାଦ।
ନମସ୍କାର, ମୁଁ ମମତା ବାଳା ହୋତା। ପ୍ରାଚୀନ କବି ଭକ୍ତଚରଣ ଦାସଙ୍କର କଳାକଳେବର ଚଉତିଶାରୁ ମୁଁ ଚାରିପଦ ପାଠ କରୁଅଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବର୍ଷା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ କ୍ଷୀର ସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଯୁବତୀ ଚାହିଁ ଚନ୍ଦ୍ରବଦନ। ଧନ୍ୟବାଦ। ସ୍ମୃତି ସାନ୍ତ୍ୱନା ପତ୍ରିକାକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏହି ପ୍ରାଚୀନ କବିଙ୍କର କବିତା ଗାଇବାର ସୁଯୋଗ ଦେଇଥିବାରୁ। ନମସ୍କାର।
ମୁଁ ସୁଷମା ଲେଙ୍କା, ଭୁବନେଶ୍ୱର। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରୁ ଅଷ୍ଟମ ଛାନ୍ଦରୁ କିଛି ଅଂଶ ବୋଲି ପଢ଼ିବାକୁ ଯାଉଛି। ରାଗ ହେଲା ତାର ଦେଶାକ୍ଷ। ଛବିଳ ବର୍ଣ୍ଣିଲା କବିଙ୍କି ତହିଁ ଅନେକ କନକ ସ୍ଥାନ କରାଇ, ବସନେ ବସନେ ଦେଇ ପ୍ରସନେ ପରଶ ଭାବିତ ହରସ ମନେ, ସେ ପରଶ ଭାବିତ ହରସ ମନେ। କହଇ ସତ ନୁହଇ ପରା, ବିଧି ବିଧାନ ନୋହି ବିଧରା, ବିଧି ବିଧାନ ନୋହି ବିଧିରା। ଉର୍ବଶୀରେ ବସି ଭୂତ ଯେ ବସି, ଉର୍ବଶୀରେ ବସି ଭୂତ ଯେ ବସି, ସୁର ସଭାରେ ସୁର ସରେ ରସି, ସୁର ସଭାରେ ସୁର ସରେ ରସି, ସେ ପୁଣି କାନ୍ତ ଏକାନ୍ତ ଚାହିଁ, କାନ୍ତ ହେବା ଇଚ୍ଛା ନ କଲା କେହି। ସମ୍ଭୁତ ଏକି ଅଦ୍ଭୁତ ହୋଇ, ଭୂତ ଭବିଷ୍ୟ ବର୍ତ୍ତମାନ ନାହିଁ। କବି ଚାତୁରୀ ଏ ଚତୁରୀ ମିଥ୍ୟା, ଶୁଣି ନୃପମଣି ନନ୍ଦନ କଥା, ମସ୍କରି କହିଲା କରି ସମ୍ମତ, ନକର ସନ୍ଦେହ ହେ ଦେହବନ୍ତ, ନକର ସନ୍ଦେହ ହେ ଦେହବନ୍ତ। ମାଳିନୀ ପୁରେ ନଳିନୀ ସାର, ରୂପ ଅନୁରୂପେ ନାମ ତାହାର, ରୂପ ଅନୁରୂପେ ନାମ ତାହାର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏ ପଦ୍ମୁ, ବିଚାରି ଚାରି ବର୍ଣ୍ଣ ଘେନି ଆଦ୍ୟୁ, କି ଯୋଗରୁ ଯୋଗ ଏକା ସ୍ଥାନକେ, ଗୋଟିଏ ଗୋଟିଏ କଳ୍ପ କଳ୍ପକେ, ପ୍ରମାଣ କଲେ ନିର୍ମାଣ ଯେମା, ବନ୍ଦନ କଲେ ନିନ୍ଦନ ଉପମା, ବନ୍ଦନ କଲେ ନିନ୍ଦନ ଉପମା, ବନ୍ଦନ କଲେ ନିନ୍ଦନ ଉପମା। ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୀମତୀ ବସନ୍ତ ମିଶ୍ର, ଭଦ୍ରକ। ପ୍ରାଚୀନ କବି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତରୁ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟର କିଛି ପଦ ନବାକ୍ଷରୀ ବୃତ୍ତରେ ଗାନ କରିବାକୁ ଯାଉଛି। ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକ ମୁନି ହସି, କୃଷ୍ଣ ଚରିତ ପରଶଂସି, ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ, ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁକବାଚ, ଶୁଣ ଶ୍ରୀକୃଷ୍ଣର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ଦେବକୀ ଦେବଗଣ ଦେଖି, ମନେ ବିଚାରେ ଶଶିମୁଖୀ, ମୁଁ ଅଟେ ମାନୁଷ ଯୁବତୀ, ଦେବେ କରନ୍ତି ମୋତେ ସ୍ତୁତି, କି ଅବା ଉଦରେ ମୋହର, ବିଜୟ କଲେ ଚକ୍ରଧର, ଯାଦବ କୂଳ ନିସ୍ତାରଣେ, ପାପିଷ୍ଠ କଂସର ମରଣେ, ଦେବଙ୍କ ଛଳେ ଅବତାର, ନାଶିବେ ଅବନୀର ଭାର। ଏତେ ବିଚାରି ମହାରାଜ, ମାୟା, କ୍ଷଣକେ ପାଶୋରିଲା ତାହା। ଯୋଗ ମାୟାର ଯୋଗ ବଳେ, ବିଷୟା ରସ କାମ ବୋଳେ। ସୁତ ଲାଳସା ପରି ବନ୍ଦେ, ତ୍ରିଗୁଣ ଭେଦ କୂଟ ଛନ୍ଦେ। ମନ ମୋହିଲା ରାଜ ସୂତା, ନ ଜାଣେ ଗର୍ଭର ବ୍ୟବସ୍ଥା। ମନୁଷ୍ୟ ଜନ୍ମର ସ୍ୱଭାବ ଦେଖଇ ପତିବ୍ରତା ଗର୍ଭ, ତଥ୍ୟ ନ କଲେ ରୂପ ହେଜି। କ୍ଷଣ କ୍ଷଣକେ ଚକ୍ଷୁ ବୁଜି, ଶୁଖିଲା ଅଧର ଦଶନ। ଫିଟିଲା କଟି ପ୍ରରଣ, ଶୁଖିଲା ପ୍ରାୟେ ବିମ୍ବା ଧର। କମ୍ପିତ ମୁଖ ଭୁଜ ଉର, ନାଭିଲେ ଉଠି ଦିଶେ ଝଳି। ଟାଙ୍କରେ ତନୁ ରୋମା ବଳି, କ୍ଷଣ କ୍ଷଣକେ ଯୋଗ ନିଦ୍ରା। ଛାଡ଼ିଲା ସୁଖ ଭୋଗ ସୁଧା, ନିବିଡ଼େ ଅବନୀ ଶୟନ। କ୍ଷଣେ ମଳୟ ହୁତାସନ, ତପତ ନିଶ୍ୱାସ ସମୀର। କର ଚରଣ ଥରହର, କୋମଳ ପତ୍ର ଶଯ୍ୟାସେ। ମଳୟ ଚନ୍ଦନ ପ୍ରକାଶେ, ସକଳ ସୁଖ ଭୋଗ ମାନ। କରାନ୍ତି ପ୍ରଭୁ ଭଗବାନ, ଯେ ହେବ ଗୋବିନ୍ଦର ଆଇ, ତାହାର ପାପ ବାଧା କାହିଁ? ବିଚାର କରେ ଦେବୀ ମନେ, ଏ ଗର୍ଭ ସହିବି କେଶନେ। ଛବେଳା ହେଲା ପରି ହାର, ଏବେ ମୋ ପ୍ରକୃତି ଅନ୍ତର। ଧନ୍ୟବାଦ, ନମସ୍କାର।